ଅଣ୍ଡାମାଡ଼ ଘଟଣାରେ ବିଜେପିକୁ କଡ଼ା ଜବାବ ଦେଇଛି ବିଜେଡି। ବିଜେପିର ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ମନ୍ତ୍ରୀ ବାରମ୍ବାର ଓଡ଼ିଶା ଆସୁଛନ୍ତି। ତେବେ ତାଙ୍କୁ ସବୁବେଳେ ସୁରକ୍ଷା ଦେବା କଷ୍ଟସାଧ୍ୟ ବୋଲି ବିଜେଡି କହିଛି। ଏପରିକି ବିଜେପିର କେନ୍ଦ୍ରମନ୍ତ୍ରୀମାନେ ପଞ୍ଚାୟତକୁ ଯାଇ ପଞ୍ଚାୟତ ନେତା ଭଳି ଆଚରଣ କରୁଛନ୍ତି ବୋଲି ବିଜେଡି ମୁଖପାତ୍ର ଅମର ଶତପଥୀ କହିଛନ୍ତି। ଏହାସହ ବିଜେଡି ଅଣ୍ଡାମାଡ଼କୁ ସମର୍ଥନ କରେନି, ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅମର ଶତପଥୀ କହିଛନ୍ତି।
ଯେଉଁ ନିର୍ଦ୍ଦିଷ୍ଟ ଘଟଣା ସମ୍ପର୍କରେ କହିଛନ୍ତି ତାକୁ କେହି ସମର୍ଥନ କରୁନାହାନ୍ତି, ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଦୁର୍ଭାଗ୍ୟ ହେଉଛି କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶାରେ ଯେମିତି ଡେରା ପକାଉଛନ୍ତି, ପଞ୍ଚାୟତକୁ ଯାଇକରି ଯେମିତି ପଞ୍ଚାୟତ ନେତା ଭଳିଆ ବ୍ୟବହାର କରୁଛନ୍ତି। ଭାରତ ସରକାରଙ୍କ କ'ଣ ଦାୟିତ୍ୱ ଅଛି ମୁଁ ଜାଣେ ନା, କିନ୍ତୁ ଏଠି ଏକାଧିକ ମନ୍ତ୍ରୀ ଗୋଟେ ରାଜ୍ୟରେ ଯେଭଳି ଭାବରେ ଗସ୍ତ କରୁଛନ୍ତି, ସୁରକ୍ଷା ତାଙ୍କୁ ଦେବା ମଧ୍ୟ ସମସ୍ୟା ହେଉଛି। ତା ସାଙ୍ଗରେ ଅନ୍ୟ କାର୍ଯ୍ୟକ୍ରମ ବି ଅଛି, ସାଧାରଣ ଜନସାଧାରଣ ସୁରକ୍ଷା ବି ଗୁରୁତ୍ୱପୂର୍ଣ୍ଣ। ତେଣୁ କେନ୍ଦ୍ରମନ୍ତ୍ରୀମାନେ ଯଦି ଏକାଧିକ ମନ୍ତ୍ରୀ ଏକ ସମୟରେ ଗସ୍ତ କରିବେ ଏବଂ କେବଳ ରାଜନୈତିକ କାର୍ଯ୍ୟକ୍ରମ, କୌଣସି ସରକାରୀ କାର୍ଯ୍ୟକ୍ରମ ନାହିଁ, କୌଣସି ସରକାରୀ ଘୋଷଣାନାମା ନାହିଁ, କେବଳ ରାଜନୈତିକ ଉଦ୍ଦେଶ୍ୟରେ ଓଡ଼ିଶାକୁ ବ୍ୟବହାର କରୁଛନ୍ତି ଏବଂ ନିର୍ବାଚନର ବହୁ ପୂର୍ବରୁ 2 ବର୍ଷ ନିର୍ବାଚନ ଅଛି, ଏକ ଅସ୍ଥିରତା ଅରାଜକତା ସୃଷ୍ଟି କରିବା ପାଇଁ ଉଦ୍ୟମ ହେଉଛି।